ବାଙ୍ଗିରିପୋଷି ବନାଞ୍ଚଳରୁ କଲରାପତରିଆ ବାଘ ଚମଡ଼ା ଜବତ ଘଟଣା, ୩ ଗିରଫ ବ୍ୟକ୍ତିଙ୍କ ମିଳିଲା ପରିଚୟ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ଶିମିଳିପାଳ ଦକ୍ଷିଣ ଡିଭିଜନର ଷ୍ଟାଫ୍ ଓ ବାରିପଦା ବନଖଣ୍ଡର ଷ୍ଟାଫ୍ ମାନେ ମିଳିତ ଭାବେ ବାଙ୍ଗିରିପୋଷି ରେଞ୍ଜର ବାଲିଖଣି ଗ୍ରାମରେ ଚଢ଼ାଉ କରି ଏକ କଲରାପତରିଆ ବାଘ ଚମଡ଼ା ଜବତ ସହିତ ଏହି ଘଟଣାରେ ମୋଟ ୩ ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ତେବେ ମଙ୍ଗଳବାର ଗିରଫ ୩ ଅଭିଯୁକ୍ତଙ୍କ ପରିଚୟ ମିଳିଛି। ଗିରଫ ୩ ଜଣ ହେଲେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ରଜାବସା ଗ୍ରାମର କାନଗଇ ମାରାଣ୍ଡି, କୃଷ୍ଣପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମାଝୀ ଓ ସୁନାପୋଷି ଗ୍ରାମର ପାହାଡ଼ ସିଂ। ତେବେ କଲରାପତରିଆ ବାଘ ଚମଡ଼ାର ଲମ୍ବା 180 ସେଣ୍ଟିମିଟର ଓ ଚଉଡ଼ା 50 ସେଣ୍ଟିମିଟର ବୋଲି ମଙ୍ଗଳବାର ଦିନ ପ୍ରାୟ 12ଟା 20 ସମୟରେ ଶିମିଳିପାଳର ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ଏନେଇ ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ଏଥିସହିତ ୩ ଜଣ ଗିରଫ ଅଭିଯୁକ୍ତଙ୍କ ଭିଡ଼ିଓ ମଧ୍ୟ ମିଳିଛି।